ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକରେ ମନରେଗା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ପରେ ଏବେ ଆକ୍ସନ ମୋଡରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯଶୀପୁର ପଞ୍ଚାୟତ ସମିତିର 25 ଜଣଙ୍କ ନାମରେ ମାମଲା ସହିତ 3 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 3 ଜଣ ସରପଞ୍ଚ ସରକାରୀ ଆର୍ଥିକ କ୍ଷମତା ପ୍ରତ୍ୟାହାର କରି ନେଇଛି ଜିଲ୍ଲା ପ୍ରଶାସନ। ସେହିପରି ଯଶୀପୁର ପୋଲିସ 25 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରି ରଖିଛି। ଗିରଫ ମଧ୍ୟରେ 3 ଜଣ ନିର୍ବାହୀ ଅଧିକାରୀ ଏବଂ ଜଣେ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯଶୀପୁର ପୋଲିସ। ଫେରାର ଥିବା ଅନ୍ୟ 21 ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଗିରଫ ହୋଇଥିବା ନିର୍ବାହୀ ଅଧିକାରୀମାନେ ହେଲେ ବେଣୁଧର ନାୟକ, ପ୍ରମିତ ସେଠୀ, ସନ୍ତୋଷ କୁମାର ଦାସ। ଆର୍ଥିକ କ୍ଷମତା ହରାଇଥିବା 3 ଜଣ ସରପଞ୍ଚ ହେଲେ ଜୁଆର ବାନସିଂ, ମାଟ୍ରାମ ହୋ, ମହିଳା ସରପଞ୍ଚ ସବିତା ନାୟକ। ସେହିପରି କାର୍ଯ୍ୟରେ ଅବହେଳା କରି ନିଲମ୍ବିତ ହୋଇଥିବା ପଞ୍ଚାୟତ ଅଧିକାରୀମାନେ ହେଲେ ସନ୍ତୋଷ କୁମାର ଦାସ, ମାଙ୍ଗିଲାଲ ହୋ ଏବଂ ବେଣୁଧର ନାୟକ। ତେବେ ସମିତିର ବହୁ କର୍ମଚାରୀ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ଏହି ଦୁର୍ନୀତିରେ ସାମିଲ ଥିବା ବେଳେ ମାତ୍ର କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଅନ୍ୟପଟେ ଆଜି ଗିରଫ ହୋଇଥିବା ପ୍ରମିତ ସେଠୀ ଭୁବନେଶ୍ୱରରେ ଆତ୍ମଗୋପନ କରିଥିବା ବେଳେ ଯଶୀପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସମୟରେ ତାଙ୍କ ପାଖରୁ 65,000 ଟଙ୍କା, 6ଟି ATM card ଏବଂ 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ତେବେ ଅନ୍ୟ 21 ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରଖିଛି ଯଶୀପୁର ପୋଲିସ। ତେବେ ରାଜ୍ୟ ସରକାରଙ୍କ 5T ପକ୍ଷରୁ ମନରେଗା ଯୋଜନାର ବିଭିନ୍ନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ କୋଟି କୋଟି ଟଙ୍କାର ହୋଇଥିବା ଦୁର୍ନୀତି ନୁହେଁ, ଏହି ମହାଦୁର୍ନୀତିର ମୁଖ୍ୟଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରି ଗିରଫ କରୁଛି ପୋଲିସ, ତାହା ଉପରେ ବ୍ଲକବାସୀଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।